ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ପ୍ରଥମେ ଆପଣ ଆମ ଭିଡ଼ିଓ ଗୁଡ଼ିକ ପାଇବେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ମୋର ଅଭିନନ୍ଦନ। ଆର୍ ଗୋଟେ ନୂଆ ମାସରେ ଆପଣମାନଙ୍କ ମଧ୍ୟରେ ସଦାପ୍ରଭୁ ମୋତେ ଛିଡ଼ା କଲେ, ପ୍ରଭୁଙ୍କୁ ଧନ୍ୟବାଦ। 7 ମାସ ସରେଇ 8 ମାସରେ ପ୍ରବେଶ କରିବା ନିମନ୍ତେ ସଦାପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଦେଇଅଛନ୍ତି। ହାଲେଲୁୟା। ଏଇ ଚାରି ଗଲା ଦିନ 4 ମାସ ଅନେକ ମହାମାରୀରେ, ଅନେକ ଭୟରେ, ଅନେକ ଲୋକମାନେ ସେମାନେ ଭୟ ଭିତରେ, ଘର ଭିତରେ আর ଅନେକ ଚିନ୍ତା କରି ଅନେକ ଲୋକ ସୁସାଇଡ ଦ୍ୱାରା, ଅନେକ ଲୋକ ରୋଗ ଦ୍ୱାରା ମରି ଯାଇଛନ୍ତି। କିନ୍ତୁ ଈଶ୍ୱରଙ୍କର ଅନୁଗ୍ରହ, ଆମେ ଆଜି ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ସଦାପ୍ରଭୁ ଆମମାନଙ୍କୁ ଜୀବିତ ଦେଇଅଛନ୍ତି। ହାଲେଲୁୟା, ପ୍ରେଜ ପ୍ରଭୁଙ୍କୁ ଧନ୍ୟବାଦ ହେଉ। ଆଜି ବି ସଦାପ୍ରଭୁ ଏହି ମାସ ନିମନ୍ତେ ସଦାପ୍ରଭୁ ଆମମାନଙ୍କ ପାଇଁ ଦେଇଥିବା ପ୍ରତିଜ୍ଞା ବାକ୍ୟ କଣ ପରି ଆମେ ଧ୍ୟାନ କରିବା। ଆମେ ସମସ୍ତ ଆଗ୍ରହ ସହିତ ସଦାପ୍ରଭୁ ମୋ ସହିତ ଆଜି କଥା ହେବେ ପରି ଆମେ ବିଶ୍ୱାସ ସହିତ, ଆଗ୍ରହ ସହିତ ଆମେ ବସିବା। ସମସ୍ତେ ଆମେ ମିଶିକରି ଆମେ କାଢିବା ଜେରେମିଆ ପୁସ୍ତକ 33 ପର୍ବ 14 ପଦ।
ସଦାପ୍ରଭୁ କହନ୍ତି, ଦେଖ, ଆମ୍ଭେ ଇସ୍ରାଏଲ ବଂଶ ଓ ଯିହୁଦା ବଂଶ ସମ୍ବନ୍ଧରେ ଯେଉଁ ମଙ୍ଗଳ ବାକ୍ୟ କହିଅଛୁ, ଆମ୍ଭର ତାହା ସଫଳ କରିବାର ସମୟ ଆସୁଅଛି।
ଆମେନ୍।
ଆମେନ୍।
ଆମେ କଣ ବାକ୍ୟ କହିଅଛୁ, ସେଇଟା ସଫଳ କରିବା ସମୟ ଆସିଅଛି।
ଆମେନ୍।
ହାଲେଲୁୟା।
ହାଲେଲୁୟା।
ସଦାପ୍ରଭୁ ଆମମାନଙ୍କୁ ସମସ୍ତ ବିଷୟକୁ, ସବୁ କାର୍ଯ୍ୟକୁ ସଫଳ କରିବା ପରମେଶ୍ୱର, ପରିପୂର୍ଣ୍ଣ କରିବା ପରମେଶ୍ୱର।
ଆମେନ୍। Amen.
Hallelujah.
Hallelujah.
Praise the Lord.
Praise the Lord.
ସେ ସଦାପ୍ରଭୁ କଣ କରନ୍ତି, ଆଧା ଆଧାରେ ଛାଡ଼ିଦେବା ଲୋକ ନାହିଁ। ସେ ସଦାପ୍ରଭୁ ଏ ପ୍ରକାର କେବେ ବି ଗୋଟେ କାର୍ଯ୍ୟ କରିବେ ନାହିଁ। ମନୁଷ୍ୟ ଗୋଟେ କାମକୁ ଆରମ୍ଭ କରିବା ବେଳେ ଟିକେ ସମୟ 2 ଦିନ ବଲ କରିବ, ତାପରେ 3 ଦିନରେ ସେଟା କଣ ଛାଡ଼ିଦେବ। ସେ ପୂର୍ଣ୍ଣ କରିବା ପାଇଁ, ବଲ ରହିବା ପାଇଁ କେବେ ବି ସେଇ ଆଶା କରିବ ନାହିଁ। କିନ୍ତୁ ଈଶ୍ୱର କଣ କାମ ଆରମ୍ଭ କରୁଛନ୍ତି, କଣ ବାକ୍ୟ କହିଅଛନ୍ତି, ସେ ବାକ୍ୟକୁ ସଫଳ କରିବେ আর ପୂର୍ଣ୍ଣ କରିବା ପରମେଶ୍ୱର।
Amen.
Hallelujah.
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 ତାଙ୍କର ସୃଷ୍ଟିରେ ଦେଖନ୍ତୁ, ପୂର୍ଣ୍ଣ, ସବୁ ବିଷୟ ପୂର୍ଣ୍ଣ, ସବୁ ମଙ୍ଗଳ। ଈଶ୍ୱର କହିଲେ ସବୁ ଉତ୍ତମ ଅଛି, ସବୁ ପୂର୍ଣ୍ଣ ରୂପରେ। କେନ୍ଟା ବି ଗୋଟେ ଏଟା ସଦାପ୍ରଭୁ ଏଟା ଉଲ୍ଟା ପୁଲ୍ଟା କରିଦେଲେ ପରେ ଆମେ କିଛି କହିପାରିବୁ କି?
ନାଇଁ।
ମନୁଷ୍ୟକୁ ନିର୍ମାଣ କରିବା ସୃଷ୍ଟି ଆରୁ ସବୁ ଜୀବଜନ୍ତୁକୁ ଦେଖନ୍ତୁ, ସମସ୍ତ କାର୍ଯ୍ୟକୁ ଦେଖନ୍ତୁ, ସୃଷ୍ଟିରେ ସବୁ ପକ୍କା, ସବୁ ପୂର୍ଣ୍ଣ ରୂପରେ ସଦାପ୍ରଭୁ କରିବାଟାକୁ ଆମେ ଦେଖିପାରୁଛେ। ହାଲେଲୁୟା।
ହାଲେଲୁୟା।
ସେଥିପାଇଁ ସଦାପ୍ରଭୁ କଣ କରିବେ, ତାଙ୍କଠାର ସମସ୍ତ ସେ ପୂର୍ଣ୍ଣ, ପୂର୍ଣ୍ଣ, ପୂର୍ଣ୍ଣ। ମନୁଷ୍ୟମାନଙ୍କ ଅନେକ ସମୟରେ ଆମେ ବିଶ୍ୱାସ କରି ସେମାନେ ଆମମାନଙ୍କୁ କଣ କରିବେ, ସଫଳ କରିବେ, ସେମାନେ ଏଇ କଥା କହୁଛନ୍ତି, ସେଥିଲାଗି ସେମାନଙ୍କୁ ଆମେ କଣ କରିବା, ବିଶ୍ୱାସ କରିବା ବୋଲେ ଅନେକ ଲୋକମାନେ ଅନେକ ସମୟରେ ସେଟାକୁ କଣ କରିବେ ନାହିଁ, ସଫଳ କରିପାରିବେ ନାହିଁ। ନାଇଁ, ସେଠି ଥିବା ମୁଁ କହିଥିବା ବେଳେ ମୋର କଥାର ସେ ପରିସ୍ଥିତି ଅଲଗା ଥିଲା, ସେଥିପାଇଁ ସେ କଥା କହିଲି। ଏବେ ପରିସ୍ଥିତି ଅଲଗା ହେଇଗଲା, ମତେ କ୍ଷମା କରିଦେବେ ପରି କହିବେ। ପ୍ରିୟ ଭାଇ ଭଉଣୀ, ଆଜି ସଦାପ୍ରଭୁ ଆମମାନଙ୍କୁ କହୁଛନ୍ତି, ମୁଁ ତୁମକୁ କଣ କହିଅଛି ସେଇଟାକୁ ମୁଁ ସଫଳ କରିବି, ମୁଁ ପୂର୍ଣ୍ଣ କରିବି।
ଆମେନ୍।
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 ସଦାପ୍ରଭୁ ଆମମାନଙ୍କୁ ଆହ୍ୱାନ କରିବା ବେଳେ, ଆମମାନଙ୍କୁ ସେବା ଲାଗି ବାଛିବା ବେଳେ ଅନେକ ପ୍ରତିଜ୍ଞା ଦେଇଅଛନ୍ତି, ଅନେକ ଈଶ୍ୱରଙ୍କର ବାକ୍ୟ ଦେଇଅଛନ୍ତି। ସେଟା ଗୋଟେ ବି ତଲେ ପଡ଼ିବ ନାହିଁ। ଈଶ୍ୱର କଣ ବାକ୍ୟ କହିଅଛନ୍ତି, ଏ ସବୁ ମଙ୍ଗଳ ହେବା, ସଫଳ ହେବା, ପୂର୍ଣ୍ଣ ହେବା ଦିନ ଆସି ଯାଉଛି। ତୁମେ ଏ ଜଗତର ପରିସ୍ଥିତିକି ଦେଖନ୍ତୁ ନାହିଁ, ତୁମର ପାରିବାରିକ ଅବସ୍ଥାକୁ ଦେଖନ୍ତୁ ନାହିଁ, ଈଶ୍ୱରକୁ ମାତ୍ର ଦେଖନ୍ତୁ। ସଦାପ୍ରଭୁ ନିଶ୍ଚୟ ତୁମ ଜୀବନରେ ସେଟାକୁ ପରିପୂର୍ଣ୍ଣ କରିବେ। Hallelujah.
Hallelujah.
Praise the Lord.
Praise the Lord.
କଣ କଣ କାର୍ଯ୍ୟ ସଦାପ୍ରଭୁ ଆମ ମାନଙ୍କ ଜୀବନରେ ପରିପୂର୍ଣ୍ଣ କରିବେ, ସଫଳ କରିବେ ପରି ଆମେ ଧ୍ୟାନ କରିବା। ପ୍ରଥମ ବିଷୟ, ନେହେମିୟା 9 ପର୍ବର 8 ପଦ।
ତୁମ୍ଭେ ଆପଣା ସାକ୍ଷାତରେ ତାହାର ଅନ୍ତଃକରଣ ବିଶ୍ୱସ୍ତ ଦେଖିଲ। ପୁଣି କିଣାନୀୟ, ହିତୀୟ, ଇମୋରୀୟ ଓ ପରିଜ୍ଜୀୟ ଓ ଯିବୂଷୀୟ ଓ ଗର୍ଗାସୀୟ ଲୋକମାନଙ୍କ ଦେଶ ଦେବାକୁ, ଅର୍ଥାତ୍ ତାହାର ବଂଶକୁ ଦେବା ପାଇଁ ତାହା ସଙ୍ଗେ ନିୟମ କଲ। ପୁଣି ଆପଣା ବାକ୍ୟ ସଫଳ କରିଅଛ।
ତୁମର ବାକ୍ୟ ସଫଳ କରିଅଛ। ସଦାପ୍ରଭୁ କଣ ବାକ୍ୟ ସେମାନେ ଦେଇଥିଲେ, ସେ ବାକ୍ୟ ଅନୁସାରେ ସଦାପ୍ରଭୁ କଣ କରିଅଛନ୍ତି? ସଫଳ କରିଅଛନ୍ତି। ହାଲେଲୁୟା।
ହାଲେଲୁୟା।
ଆଜି ପ୍ରଥମ ଆମେ ଦେଖୁଛେ, ସଦାପ୍ରଭୁ ତୁମକୁ ଦେଇଥିବା, ଆମମାନଙ୍କ ପରିବାର ଉପରେ ଦେଇଥିବା ମୁଁ ମତେ ସେବାରେ ଡାକିଥିବା ବେଳେ କଣ ବାକ୍ୟ ଦେଇଥିଲେ, ସେକି ବାକ୍ୟକୁ ପକ୍କା ପରିପୂର୍ଣ୍ଣ କରିବେ। ଆମେ ମୁଁ ଏବେ ମୋର ମନରେ ପ୍ରଭୁଙ୍କର ଆତ୍ମା ସେ କହିବା ଦ୍ୱାରା ମନରେ ସେ ଆସୁଛି।
Amen.
ମତେ କେତେବେଳେ ମୁଁ ଓଡ଼ିଶାକୁ ଆସିଲି, ଆସିବା ବେଳେ ଜଣେ ଲୋକ ମତେ ପ୍ରାର୍ଥନା କରି କହିଲେ, ସେ ବାବାବାଣୀ ରୂପରେ ସେ କହିଲେ, ତୁ ଏ ପ୍ରକାର ଏ ପ୍ରକାର ରହିବ ପରି ପ୍ରଭୁ ସେ ମତେ ସେ ଭବିଷ୍ୟତବାଣୀ ଦ୍ୱାରା ଅନେକ କଥା ଗୁଡାକ କହି କରି ମତେ ପଠାଇଲେ। ମୁଁ ସେଇ ବାକ୍ୟକୁ ବିଶ୍ୱାସ କରି ଆସିଲି। କିନ୍ତୁ ଏ ଓଡ଼ିଶାକୁ ଆସିବା ବେଳେ ପରିସ୍ଥିତି ଦେଖିବା ବେଳେ ସବୁ ସେଇ କଥାର ବିରୋଧରେ ଥିଲା। କିନ୍ତୁ କିଛି ଦିନ ଗଲା ପରେ ସଦାପ୍ରଭୁ ସେଇ କଥାକୁ ଆରମ୍ଭ କରିବା ପାଇଁ, ପୂର୍ଣ୍ଣ କରିବା ପାଇଁ ଆରମ୍ଭ କଲେ।
Amen.
Hallelujah.
Hallelujah.
Praise the Lord.
Praise the Lord.
ସଦାପ୍ରଭୁ କହୁଛନ୍ତି, ମୁଁ କଣ ତୁମକୁ କଥା କହିଲେ ସେ କଥା ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ମୁଁ ତୁମକୁ ପରିତ୍ୟାଗ କରିବେ ନାହିଁ, ମୁଁ ତୁମର ହାତକୁ ଛାଡ଼ିବି ନାହିଁ। ଆମେନ୍।
Amen.
Hallelujah.
Hallelujah.
ସଦାପ୍ରଭୁ ସେଇଟାକୁ ପରିପୂର୍ଣ୍ଣ କରିବା ପର୍ଯ୍ୟନ୍ତ ସଦାପ୍ରଭୁ କେବେ ବି ଆମମାନଙ୍କୁ ପାସରେ ନାହାନ୍ତି, ପାସରିବେ ନାହିଁ, ଆମମାନଙ୍କୁ ପରିତ୍ୟାଗ କରିବେ ନାହିଁ। ସେଥିପାଇଁ ଆମେ ଚିନ୍ତା କରିବା ଦରକାର ନାହିଁ। ହାଲେଲୁୟା।
Hallelujah.
ଆମମାନଙ୍କୁ ମୋର ନିଜ ଜୀବନରେ ମୁଁ ବାଇବଲ ପଢିବା ବେଳେ, ଈଶ୍ୱରଙ୍କର ବାକ୍ୟ ଶୁଣିବା ବେଳେ ସଦାପ୍ରଭୁ ମତେ କଣ କହିଲେ ସେଇ କଥା ମାତ୍ର ନାହିଁ, ଓ ମୋର ପରିବାର ବିଷୟରେ ସଦା କଣ କହିଲେ, ଏ ସବୁ ପ୍ରତ୍ୟେକ ବିଷୟ ସଦାପ୍ରଭୁ ନିଶ୍ଚୟ ପରିପୂର୍ଣ୍ଣ କରିବେ। ଏଗି ମାସରେ ସେଟାକୁ ଆପଣ ଦେଖିବେ।
Amen.
Hallelujah.
Hallelujah.
ସମୟ ଆସିଗଲାନି, ସମୟ ଚିନ୍ତା କର ନାହିଁ, ସଦାପ୍ରଭୁ ନିଶ୍ଚୟ ପରିପୂର୍ଣ୍ଣ କରିବେ। ହାଲେଲୁୟା।
Hallelujah.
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 ସେ ପରିସ୍ଥିତିକି ଅନେକ ଲୋକ ଦେଖନ୍ତି, ଓ ସଦାପ୍ରଭୁ କଣ କରିଦେଲେ ମୋର ଜୀବନରେ, ମୋ ସବୁବେଳେ ଅଛି ନାଇଁ। ପରିସ୍ଥିତି ଠାରୁ ସଦାପ୍ରଭୁ ମହାନ ଅଟନ୍ତି। ତାଙ୍କଠାରେ ଆମେ କଣ କରିବାର ପଡିବ? ଆମେ ବିଶ୍ୱାସ ରଖିବାର ପଡିବ, ତାଙ୍କର ବାକ୍ୟ ଉପରେ ବିଶ୍ୱାସ ରଖିବାର ପଡିବ। ସେ କହିଅଛନ୍ତି, ସେ ମତେ ସଦାପ୍ରଭୁ କଥା କହିଅଛନ୍ତି, ସେଇ କଥାକୁ ମୁଁ କଣ କରିବି? ବିଶ୍ୱାସ କରିବି। ମୁଁ କିଛି ଦିନ ମାନଙ୍କରେ କିଛି ଘରର ପ୍ରାର୍ଥନାରେ ମୁଁ ଏ ପ୍ରକାର ମୁଁ କହିଲି, ଅନେକ ଲୋକ ବସରେ ବସିବା ବେଳେ ଆମେ କଣ କରୁଛେ, ଡ୍ରାଇଭରକୁ ବେଶୀ, ସେ ଡ୍ରାଇଭର ଗାଡି ଚଲାଇ ଦିନ ଏକ୍ସପିରିଏନ୍ସ ସବୁ ଆମେ ପଚାରୁ ନାହିଁ। ଆମେ ଏ ବସରେ ଯାଇକରି ବସିଲା ସାଙ୍ଗେ ସାଙ୍ଗେ ଆମେ କଣ ଶୋଇଯାଉ, ଆର୍ ସେ ଗାଡି ଚାଲିବ, ମୋ ଯିବା, ମୁଁ କେନ୍ ଜାଗାକୁ ଯିବାର ଅଛି, କେନ୍ ଜାଗା ଉଦ୍ଦେଶ୍ୟ ବସୁଛି, ସେଟା ମତେ ପହଞ୍ଚାଇବ ପରି ବେଶୀ ଦୃଢ ବିଶ୍ୱାସରେ ସେ ବସରେ ବସୁଛି। କାହାକୁ ବିଶ୍ୱାସ କରି?
ଡ୍ରାଇଭର।
ଡ୍ରାଇଭରକୁ ବିଶ୍ୱାସ କରି। କିନ୍ତୁ ସେ ଡ୍ରାଇଭର ଉପରେ ଥିବା ବିଶ୍ୱାସ ଈଶ୍ୱରଙ୍କ ପାଖରେ ଅନେକ ଲୋକମାନଙ୍କ ନାହିଁ। ପ୍ରଭୁ ମତେ କହିଦେବେ କି, ଦେଇଦେବେ କି, ମତେ ପହଞ୍ଚାଇ ଦେବେ କି, ଅନେକ ଡାଉଟ, ସନ୍ଦେହ ଆଜି ବି ଅଛି। ମୋର ପ୍ରିୟ ଭାଇ ଭଉଣୀ, ଅନ୍ୟ ଲୋକ ଉପରେ ରଖିଥିବା ବିଶ୍ୱାସକୁ ଈଶ୍ୱରଙ୍କ ଠାରେ ରଖ। ସଦାପ୍ରଭୁ ତୁମ ଜୀବନରେ ସମସ୍ତ କାର୍ଯ୍ୟକୁ ପରିପୂର୍ଣ୍ଣ କରିବେ। ହାଲେଲୁୟା।
Hallelujah.
ବିଶ୍ୱାସ ଦରକାର। ସଦାପ୍ରଭୁଙ୍କର ବାକ୍ୟ ମୋର ଜୀବନରେ ପରିପୂର୍ଣ୍ଣ ହେବା ପାଇଁ, ସଫଳ ହେବା ନିମନ୍ତେ ଆମକୁ କଣ ଦରକାର? ବିଶ୍ୱାସ ଦରକାର। ବିଶ୍ୱାସ ବିନା ସଦାପ୍ରଭୁଙ୍କଠାରେ କୌଣସି କାର୍ଯ୍ୟ ଆମେ ଜାଗିବା ବେଳେ ସେଟା ଆମର ଭୁଲ। ଆମେନ୍।
ଆମେନ୍।
ଆଖି ବନ୍ଦ କରି ଗୋଟେ ଛୁଆ ପରି, ଛୁଆ କେମିତି ବାପାକୁ ବିଶ୍ୱାସ କରେ, ସେ ପ୍ରକାର ତୁମେ ବିଶ୍ୱାସ କର। ନିଶ୍ଚୟ ସଦାପ୍ରଭୁ କହିଥିବା ବାକ୍ୟକୁ ସେ କଣ କରିବେ? ସଫଳ କରିବେ। ହାଲେଲୁୟା।
Hallelujah.
ଦ୍ୱିତୀୟ ବିଷୟ କଣ? ଗୀତ ସଂହିତା 20ରେ, ଗୀତ ସଂହିତା 20:4 ଆଉ 5।
ତୁମ୍ଭର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ।
ତୁମର ମନବାଞ୍ଛା ପୂର୍ଣ୍ଣ କରନ୍ତୁ।
ଓ ତୁମ୍ଭର ମନ୍ତ୍ରଣା ସବୁ ସିଦ୍ଧ କରନ୍ତୁ।
ତୁମର ମନ୍ତ୍ରଣା ସବୁ ସିଦ୍ଧ କରନ୍ତୁ।
ଆମ୍ଭେମାନେ ତୁମ୍ଭ ପରିତ୍ରାଣର ଜୟଧ୍ୱନି କରିବୁ ଓ ଆମ୍ଭମାନଙ୍କ ପରମେଶ୍ୱରଙ୍କ ନାମରେ ଆମ୍ଭେମାନେ ଧ୍ୱଜା ସ୍ଥାପନ କରିବୁ। ସଦାପ୍ରଭୁ ତୁମ୍ଭର ସବୁ ନିବେଦନ ସିଦ୍ଧ କରନ୍ତୁ।
ସବୁ ନିବେଦନ ସିଦ୍ଧ କରନ୍ତୁ। ହାଲେଲୁୟା।
ହାଲେଲୁୟା।
ପ୍ରଥମ ଆମେ ଦେଖିଲୁ, ସଦାପ୍ରଭୁ ଆମ ଜୀବନରେ କଣ ବାକ୍ୟ କହିଥିଲେ, ସେଟାକୁ ମଙ୍ଗଳ କରିବେ, ସେଟାକୁ ସିଦ୍ଧ କରିବେ, ସଫଳ କରିବେ ପରି। ଦ୍ୱିତୀୟ ବିଷୟ, ସଦାପ୍ରଭୁ ଆମର ମନୋବାଞ୍ଛା ଆର୍ ପ୍ରାର୍ଥନାକୁ ସଦାପ୍ରଭୁ କଣ କରିବେ? ସିଦ୍ଧ କରିବେ।
ଆମେନ୍।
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 ଆମର ଅନେକ ଇଚ୍ଛା ଅଛି, ଅନେକ ବାଞ୍ଛା ଗୁଡାକ ଅଛି, ସେଇଟା ସମସ୍ତ ଯାଇକରି ଆମେ ଅନ୍ୟ ଲୋକମାନଙ୍କ ପାଖରେ ଦୟାକରି କହନ୍ତୁ ନାହିଁ। ଆମର ମନୋବାଞ୍ଛାକୁ ଈଶ୍ୱରଙ୍କ ଠାରେ କହନ୍ତୁ। ସଦାପ୍ରଭୁ କହୁଛନ୍ତି, ସେଟାକୁ ମୁଁ ପୂର୍ଣ୍ଣ କରିବି। ଆମେନ୍। ଈଶ୍ୱର ବାକ୍ୟ କହିଅଛନ୍ତି, ତୁମର କଣ ହେବ? ଅନେକ କାଳ ଅନେକ ଲୋକ ଅନେକ ଚିନ୍ତାରେ ଅଛନ୍ତି, ଅୟୋ ମତେ ବିବାହ ହେଇନାହିଁ, ଭଲ କାମ ମତେ ମିଳୁନାହିଁ, ଅୟୋ ମୋର ପାରିବାରିକ କଷ୍ଟ, ମୁଁ କେବେ ମୁକ୍ତି ପାଇବି ପ୍ରଭୁ, ଏଇ କାର୍ଯ୍ୟଟାରୁ ମତେ କେତେବେଳେ ମତେ ଭଲ ଗୋଟେ ଆଶ୍ରୟ, ଗୋଟେ ସହାୟ ମିଳିବ ପରି ଅନେକ ଲୋକ ଚାହୁଁଛନ୍ତି। ମୁଁ ସଦାପ୍ରଭୁଙ୍କ ଠାରେ ପ୍ରାର୍ଥନା କର। ପ୍ରାର୍ଥନା କଲେ ସଦାପ୍ରଭୁ ନିଶ୍ଚୟ ପରିପୂର୍ଣ୍ଣ କରିବେ। ହାଲେଲୁୟା।
ହାଲେଲୁୟା।
ଅନେକ ଲୋକମାନେ ପ୍ରାର୍ଥନା କରିବା ପାଇଁ ଆରମ୍ଭ କରୁ କରୁ, ପ୍ରାର୍ଥନା କରି, କିଛି ଲୋକମାନଙ୍କୁ ପ୍ରାର୍ଥନା କରୁ କରୁ ସେମାନଙ୍କ ପରିସ୍ଥିତି ସବୁ ଟିକେ ଅଲଗା ହେଇଯିବ। ସବୁ ବିରୋଧରେ, ବେଶୀ କାର୍ଯ୍ୟ ବିରୋଧରେ ହେଲା ପରେ ଅନେକ ବିଷୟ ପଳାଇଲା ଲାଗିବ। ସେମାନେ ଭାବିବେ, ଆയ്ୟୋ, ଆଜି ଆମେ ଅଧିକ ପ୍ରାର୍ଥନା କରୁ, ଏଇଟା ସବୁ ହେଇଯାଉଛି, ସେଥିପାଇଁ କରିବା ପ୍ରାର୍ଥନା କରିବାଟାକୁ ବନ୍ଦ କରିବା ନାଇଁ। ପ୍ରାର୍ଥନା କରିବା ବେଳେ ଅନେକ ବିରୋଧ କାର୍ଯ୍ୟ ଆସିବ, ତଥାପି ପ୍ରାର୍ଥନା କରିବାଟାକୁ ତୁମେ ବନ୍ଦ କର ନାହିଁ, ତୁମେ ଜିତିବ। ଆମେନ୍।
ଆମେନ୍।
ହାଲେଲୁୟା।
ହାଲେଲୁୟା।
କାରଣ ପ୍ରାର୍ଥନା କରିବା ବ୍ୟକ୍ତି ବିରୋଧରେ ଶୈତାନ ଅନେକ କାର୍ଯ୍ୟ ଗୁଡାକ କରିବ। ପ୍ରାର୍ଥନା କରିବା ଲୋକଙ୍କର ବିରୋଧରେ ଶୈତାନ ଅନେକ କାର୍ଯ୍ୟ ଗୁଡାକ କରିବ, ତଥାପି ତୁମେ ପ୍ରାର୍ଥନାକୁ ବନ୍ଦ ନାଇଁ କର। ଅନେକ ଲୋକ କଣ, ମୁଁ ପ୍ରାର୍ଥନା କରି କଣ ମତେ ମିଳିଲା? ମତେ ମୋ ଠାରୁ ସବୁ ହାରିଗଲା, ମୋର ଭାଇ, ମୋର ମା, ମୋର ବାପା, ମୋର ସାଙ୍ଗସାଥି ସମସ୍ତେ ମୋ ଠାରୁ ଛାଡ଼ିଗଲା, ମୋର ଧନ ସମ୍ପତ୍ତି ଛାଡ଼ିଗଲା, ମୋର ଶାନ୍ତି ଛାଡ଼ିଗଲା ପରି ପ୍ରାର୍ଥନାକୁ ବନ୍ଦ କରି ସେମାନେ କଣ ଅଲଗା ବିଷୟକୁ କରିବା ପାଇଁ ଚାହୁଁଛନ୍ତି। ମୋର ପ୍ରିୟ ଭାଇ ଭଉଣୀ, ଆଜି ପ୍ରାର୍ଥନା କରିବା ବେଳେ ସଦାପ୍ରଭୁ କହୁଛି, ତୁମେ କରି ପ୍ରାର୍ଥନା କେଉଁ ବିଷୟ ଲାଗି ତୁମେ କରୁଛ, ସେ ପ୍ରାର୍ଥନାକୁ, ସେଇ ବିଷୟକୁ ମୁଁ କଣ କରିବି? ସେ ସଫଳ କରିବି।
ଆମେନ୍।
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 ଆମେ ମୁଁ ସିଦ୍ଧ କରିବି, ସଦାପ୍ରଭୁ ସେଟାକୁ ପରିପୂର୍ଣ୍ଣ କରିବେ, ବିଶ୍ୱାସ କରିବ। ଆମେନ୍।
ଆମେନ୍।
ହାଲେଲୁୟା।
ହାଲେଲୁୟା।
ଅନେକ ଦିନ ମୁଁ ଅପେକ୍ଷା କରୁଛି, ନାଇଁ, ସଦାପ୍ରଭୁଙ୍କର ସମୟ ଆସି ଯାଉଛି। ଗୋଟେ ରାତ୍ରିରେ ସବୁ ବଦଳି ଯିବ। ଗୋଟେ ରାତ୍ରିରେ ଅନେକ ଲୋକମାନଙ୍କର ପରିସ୍ଥିତି ବଦଳି ଯାଇଛି। ସେଥିପାଇଁ ହଠାତ୍ ଈଶ୍ୱରଙ୍କର କାର୍ଯ୍ୟ ଆମ ମାନଙ୍କ ମଧ୍ୟରେ ହେବ। ଆମେ କଣ କରିବା? କଣ କରି ଆସିଥିଲୁ, ସେଇଟାକୁ ଆମେ ନିରନ୍ତର ସର୍ବଦା ଆମେ କରିବା। ଅନେକ ଲୋକ ଚର୍ଚ୍ଚ ଆସିବାଟାକୁ ବନ୍ଦ କଲେ, ଅନେକ ଲୋକ ବାଇବଲ ପଢିବାଟା ବନ୍ଦ କଲେ, ଅନେକ ଲୋକ ପ୍ରାର୍ଥନା କରିବାଟା ବନ୍ଦ କଲେ, ଅନେକ ଲୋକ ସକାଳ ଉଠିକରି ପ୍ରାର୍ଥନା କରିବାରେ କଣ ଲାଭ ପରି ବନ୍ଦ କରିଦେଲେ। ଅନେକ ଲୋକ ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କ ଈଶ୍ୱର ପରି କହି କହି ପବିତ୍ର ଜୀବନ କରିବାଟା କଣ ଲାଭ ପରି ସେଇଟାକୁ ଛାଡ଼ିଦେଲେ। ଅନେକ ଲୋକ ପାଷ୍ଟର ପାଷ୍ଟର ପରି ଆମେ ଯାଇଥିଲି, ପାଷ୍ଟର ମତେ କଣ ଦେଲା ପରି ଆ ପାଷ୍ଟରଙ୍କର କଥା ସେମାନେ କଣ କଲେ? ସେଟାକୁ ଘୃଣା କରିବା ପାଇଁ ଆରମ୍ଭ କଲେ। ମୋର ପ୍ରିୟ ଭାଇ ଭଉଣୀ, ଆଜି କଣ ତୁମେ କରି ଆସିଥିଲୁ, ସେଟାକୁ ନେଇ ଛାଡ, କଣ୍ଟିନ୍ୟୁ କର। ସଦାପ୍ରଭୁ ନିଶ୍ଚୟ ତୁମର ପ୍ରାର୍ଥନାର ଉତ୍ତର ଦେବେ। ଆମେନ୍।
ଆମେନ୍।
ଆଣ୍ଠୁ ମାଡ଼ି କରି ପ୍ରାର୍ଥନା କର, ଉପବାସ କରି ପ୍ରାର୍ଥନା କର, ମଣ୍ଡଳୀ ଆସି ପ୍ରାର୍ଥନା କର। ସଦାପ୍ରଭୁ ନିଶ୍ଚୟ ତୁମର ନିବେଦନ, ତୁମର ପ୍ରାର୍ଥନା, ତୁମର ମନୋବାଞ୍ଛାକୁ ସଦାପ୍ରଭୁ ପରିପୂର୍ଣ୍ଣ କରିବେ। ଆମେନ୍।
ଆମେନ୍।
ମୁଁ କହିଲି, ଈଶ୍ୱରଙ୍କର ବାକ୍ୟ ପରିପୂର୍ଣ୍ଣ କରିବା ପାଇଁ ବିଶ୍ୱାସ ଦରକାର। ଈଶ୍ୱର ଆପଣଙ୍କ ପ୍ରାର୍ଥନାକୁ ପରିପୂର୍ଣ୍ଣ କରିବା ନିମନ୍ତେ ଆମେ କଣ କରି ଆସିଲୁ, ତୁମର କାର୍ଯ୍ୟକୁ କଣ୍ଟିନ୍ୟୁ କର, ବନ୍ଦ ନାଇଁ କର। ତାର ଅର୍ଥ ପାପ କରିବା କଥା ମୁଁ କହିନି। ଈଶ୍ୱରଙ୍କ ପାଇଁ କଣ ତୁମେ କରିଥିଲୁ? ମନ୍ଦିରକୁ ବୋଲ ଆସୁଥିଲେ, ବାକ୍ୟ ଆଗ୍ରହ ସହିତ ଶୁଣିଥିଲେ, ଈଶ୍ୱରଙ୍କ ପାଇଁ ଅଧିକ ତୁମେ ଦେଉଥିଲେ, କିନ୍ତୁ ଏବେ କଣ ମତେ ମିଳିଲା ପରି ନିରାଶ ହେଇକରି ସବୁ ବନ୍ଦ କରିଅଛି। ମୁଁ ଅଲଗା ଲୋକମାନଙ୍କର ଚିନ୍ତା କରିବେ ନାହିଁ, ମୋର ମନ ଇଚ୍ଛାରେ ବୋଲି ପରି କହୁଛ ନାଇଁ। ତୁମେ ଶେଷରେ ଈଶ୍ୱରଙ୍କୁ ଖୋଜି କରି ଆସିବାର ପଡ଼ିବ। ସବୁ ହାରିଲା ପରେ ଆସିବା ଅପେକ୍ଷା ଏବେ ପ୍ରାର୍ଥନା କର, ସଦାପ୍ରଭୁ ନିଶ୍ଚୟ ଟାଇମରେ, ଠିକ ଟାଇମରେ ପ୍ରଭୁ ତୁମକୁ ଦେବେ। ଆମେନ୍।
ଆମେନ୍।
ବିଶ୍ୱାସ ସହିତ ପ୍ରାର୍ଥନା ସର୍ବଦା ତୁମେ କର, ନାଇଁ ଛାଡ଼। 3 ନମ୍ବର, ସଦାପ୍ରଭୁ ଆମ ମାନଙ୍କୁ କଣ କହିଅଛନ୍ତି, କଣ ପରିପୂର୍ଣ୍ଣ କରିବେ? ଆଇବ ପୁସ୍ତକ 23, 23 ପର୍ବରେ 14 ପଦ।
କାରଣ ମୋ ପାଇଁ ଯାହା ନିରୂପିତ,
ମୋ ପାଇଁ ଯାହା ନିର୍ମିତ,
ତାହା ସେ ସଫଳ କରନ୍ତି ଓ ତାହାଙ୍କର ଏହି ପ୍ରକାର ଅନେକ କର୍ମ ଅଛି।
ଯାହା ସେ ସଫଳ କରନ୍ତି ଆମେନ୍।
ଆମେନ୍।
Hallelujah.
Hallelujah.
Praise the Lord. ମୋ ପାଇଁ ଜାଗା କଣ ଲେଖା ଅଛି?
ନିରୂପିତ।
ନିରୂପିତ, ସେଇଟା ସଫଳ କରିବେ।
ସଫଳ
ଆମେନ୍।
ଆମେନ୍।
ହାଲେଲୁୟା।
ହାଲେଲୁୟା।
ଏ ବାକ୍ୟ ବହୁତ ଭଲ ଗୋଟେ ସତ୍ୟ ବାକ୍ୟ। ସଦାପ୍ରଭୁ ଦିବାକର ନିମନ୍ତେ କଣ ଦେବା ପାଇଁ ସେ ନିରୂପିତ କରିଅଛନ୍ତି, ସେଟା କାର ଦ୍ୱାରା ବି କଣ ହେବ ନାହିଁ, ତାଡ଼ନା ହେଇପାରିବ।
ପାରିବନି।
ଆମେନ୍।
ଆମେନ୍।
ସଦାପ୍ରଭୁ ମତେ କଣ ଦେବା ପାଇଁ ଇଚ୍ଛା କରୁଛନ୍ତି, ସେଟା ସଦାପ୍ରଭୁ ନିଶ୍ଚୟ ଦେବେ। ଆମେନ୍।
ଆମେନ୍।
ହାଲେଲୁୟା।
ହାଲେଲୁୟା।
ସେଟା କିଏ ଅଲଗା ଲୋକ, ଅଲଗା ମୋ ବିରୋଧରେ ଥିବା ଲୋକମାନେ ସେଟାକୁ କଣ କରିପାରନି, ସେଟାକୁ ତାଡ଼ନା କରିପାରିବେନି। ଗୋଟେ ବିଷୟ, ମୁଁ ସେଟାକୁ ପାଇବା ନିମନ୍ତେ ମୋର ଦ୍ୱାରା ମୁଁ ବିଳମ୍ବ କରିପାରିବି।
ମୁଁ ସେଇଟାକୁ ପାଇବା ନିମନ୍ତେ ସଦାପ୍ରଭୁ ଦେବା ପାଇଁ, ପୂର୍ଣ୍ଣ କରିବା ପାଇଁ ଆମ ପଟାରେ କିଛି କାର୍ଯ୍ୟ ଚାହିଁଛନ୍ତି। ଆମେନ୍।
ଆମେନ୍।
ହାଲେଲୁୟା।
ହାଲେଲୁୟା।
ସେଇଟା ଲାଗି ମୁଁ ବେଳେ ବେଳେ ଈଶ୍ୱରଙ୍କ ଠାରେ ଟିକେ ଦୂର ହେବା ବେଳେ ସେ କାର୍ଯ୍ୟ ଆମକୁ ମିଳିବ ନାହିଁ। ଅଲଗା ଲୋକ ଦ୍ୱାରା ତାଡ଼ନା ହେବ ନାହିଁ, ଆମ ମାନଙ୍କୁ ଆମର ଦ୍ୱାରା ବିଳମ୍ବ ହେଇପାରେ, କିନ୍ତୁ ତୁମ ପାଇଁ ରଖିଥିବା ଅଲଗା ଲୋକକୁ ଦେବେ ନାହିଁ। ମୋ ପାଇଁ କଣ ରଖୁଛନ୍ତି, ନିରୂପିତ ରଖୁଛନ୍ତି, ସେଟା ମତେ ଦେବେ। କେ ସ୍ଥାନରେ ମୁଁ ପହଞ୍ଚିବି, ସେ ସ୍ଥାନକୁ ପ୍ରଭୁ ମତେ ଉଠାଇବେ। ମତେ ଜ୍ଞାନ ନଥିଲେ ବି, ପାଠ ନ ପଢିଲେ ବି, ନହେଲେ ଟଙ୍କା ପଇସା ଧନ ସମ୍ପତ୍ତି କିଛି ନଥିଲେ ବି, ସଦାପ୍ରଭୁ କହିଅଛନ୍ତି ବେଲେ ନିରୂପିତ କାର୍ଯ୍ୟକୁ ସଦାପ୍ରଭୁ ପକ୍କା ଦେବେ। ଆମେନ୍।
ଆମେନ୍।
ମୋସେସ ପାଇଁ କଣ ରଖୁଛନ୍ତି, ଟୁନା ପାଇଁ କଣ ରଖୁଛନ୍ତି, ସଦାପ୍ରଭୁ ନିଶ୍ଚୟ ସେମାନଙ୍କୁ ଦେବେ।
ଆମେନ୍।
ହାଲେଲୁୟା।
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 ସେଟାକୁ ମୁଁ ସେଟାକୁ ତାଡ଼ନା କରିପାରିବିନି, ମୋର ଆଶୀର୍ବାଦ ସେମାନେ ତାଡ଼ନା କରିପାରିବେନି। ହାଲେଲୁୟା।
ହାଲେଲୁୟା।
କାରଣ ସଦାପ୍ରଭୁ ନିରୂପିତ କରିଅଛନ୍ତି ମୋର ଜୀବନରେ ମତେ ମୁଁ କଣ ଦେବା ପାଇଁ ଅଛି ସେଇଟା। ଆଇବୁ ଜାଣୁଥିଲା ସବୁ, ଏବେ ମୋ ଠାରେ ପଲାଇଲା, ମୋର ପରିବାର ପଲାଇଲା, ମୋର ଧନ ସମ୍ପତ୍ତି ପଲାଇଲା, ମୋର ସୁସ୍ଥତା ପଲାଇଲା, କିନ୍ତୁ ସଦାପ୍ରଭୁ ମତେ ଲାଗି କିଛି ନିରୂପିତ କରିଅଛନ୍ତି। ସବୁ ଦୁଇ ଗୁଣ ମିଳିଲା ତାକୁ। ହାଲେଲୁୟା।
ହାଲେଲୁୟା।
ସେହି ଆମେ କଣ କରିବା? ସେଥିପାଇଁ ଆନନ୍ଦ କର, ଖୁସି ହୁଅ। ଆଜି କିଛି ନାହିଁ ପରି ଦୁଃଖ ନାହିଁ ହୁଅ, ଆନନ୍ଦ ସହିତ ଆମେ କଣ କରିବାର ଅଛି? ଉଲ୍ଲାସିତ ହେବା।
କରିବୁ।
ଆମେ ଈଶ୍ୱରଙ୍କ ଠାରେ ସବୁବେଳେ ଆନନ୍ଦ କରିବାଟା ବେଶୀ କଷ୍ଟ।
ଆମେନ୍।
ପିତର ସେ ପାଉଲ ଆର୍ ଶିଲା କେତେବେଳେ ଜେଲରେ ଥିଲେ, ସେ ଜେଲରେ ଥିବା ବେଳେ ମାଡ଼, ହାତ ଗୋଡ ସେମାନଙ୍କୁ ଚେନ୍ରେ ବାନ୍ଧିଛନ୍ତି, କାନ୍ଦିବାର କଥା, କିନ୍ତୁ ସେତେବେଳେ ବି ସେମାନେ ଆନନ୍ଦ ସହିତ ଈଶ୍ୱରଙ୍କ ସ୍ତୁତି କଲେ। ମୋର ପ୍ରିୟ ଭାଇ ଭଉଣୀ, ଆଜି ଈଶ୍ୱରଙ୍କ ନିମନ୍ତେ ଆମେ କଣ କରିବା? ଆନନ୍ଦ କର, ମୋର ଦୁଃଖ ବଦଳିବ, ତୁମର ଲୁଗାକୁ ପ୍ରଭୁ ପୋଛିବେ।
ଆମେନ୍।
ଈଶ୍ୱର ତୁମ ପାଇଁ କଣ ଦେବା ପାଇଁ ରଖିଅଛନ୍ତି, ସେଟା ନିଶ୍ଚୟ ତୁମକୁ ପୂର୍ଣ୍ଣ କରିବେ ତୁମ ଜୀବନରେ। ଆମେ ବିଶ୍ୱାସ କରିବା, ସଦାପ୍ରଭୁ ତୁମ ଜୀବନରେ ପୂର୍ଣ୍ଣ କରିବେ। ତାଙ୍କ ଦ୍ୱାରା ସବୁ ହେବ, ସବୁ ହେବ। ବିଶ୍ୱାସ କର। ତୁମର ଈଶ୍ୱରଙ୍କ ପାଇଁ କଣ କରିଥିଲ, ସେଟା କଣ୍ଟିନ୍ୟୁ କର। ସଦାପ୍ରଭୁ ନିଶ୍ଚୟ ତାଙ୍କୁ ତୁମର ପ୍ରାର୍ଥନା, ତୁମର ଯୋଜନାକୁ ପ୍ରଭୁ କଣ କରିବେ? ପୂର୍ଣ୍ଣ କରିବେ। ଆଉ ସଦାପ୍ରଭୁ ତୁମ ପାଇଁ କିଛି ବିଷୟକୁ ନିରୂପିତ ରଖିଅଛନ୍ତି, ସେଇଟାକୁ ତୁମ ଜୀବନରେ ପରିପୂର୍ଣ୍ଣ କରିବେ। ହାଲେଲୁୟା।
ହାଲେଲୁୟା।
ଆଖି ବନ୍ଦ କରି ପ୍ରାର୍ଥନା କରିବା କି? ପ୍ରଭୁ, ତୁମକୁ ଧନ୍ୟବାଦ। ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଏ ବାକ୍ୟ କିଏ କିଏ ଶୁଣିଲେ, ସମସ୍ତଙ୍କ ହୃଦୟରେ ତୁମେ କାର୍ଯ୍ୟ କର। ଏ ବିଶେଷ କରି ପ୍ରଭୁ, ସମସ୍ତ ମହାମାରୀରୁ ସେମାନଙ୍କୁ ରକ୍ଷା କରନ୍ତୁ। ଏ ମାସ ପୁରା ଆନନ୍ଦ ଖୁସିରେ, ବିଶ୍ୱାସରେ, ପ୍ରାର୍ଥନାରେ ଆହୁରି ଅଧିକ ବଢିବା ନିମନ୍ତେ ତୁମେ ସାହାଯ୍ୟ କର। ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ବିଷୟ ଲୋକଙ୍କୁ ମୁଁ ଯୀଶୁଙ୍କ ନାମରେ ମୁଁ ଆଶୀର୍ବାଦ କରୁଛି। ପ୍ରଭୁ, ତୁମେ ମହିମା ପା। ସବୁ ସ୍ତୁତି ବନ୍ଦନା ତୁମକୁ ଦେଇ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛି। ଆମେନ୍, ଆମେନ୍, ଆମେନ୍। ପିତାଙ୍କର ପ୍ରେମ, ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ আর ପବିତ୍ର ଆତ୍ମାଙ୍କର ସହଭାଗିତା ଆପଣଙ୍କ ସହିତ, ଆପଣଙ୍କ ପରିବାର ସହିତ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସହବର୍ତ୍ତୀ ହେ। ଆମେନ୍, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆପଣଙ୍କ ଆଶୀର୍ବାଦ।